ବିଳମ୍ବରେ ଆସିଛି, ତଥାପି ଶୀତର ଆଗମନରେ ପରିବେଶ ଏକ ପ୍ରକାର ସୁନ୍ଦର ହୋଇଉଠିଛି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଲୋକଙ୍କ ମର୍ଣ୍ଣିଂ ୱାକ୍, ଆଉ ଶୀତୁଆ ପାଗର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ। ଚଳିତ ଥର ବିଳମ୍ବରେ ଥଣ୍ଡା ଆସିଛି ସୁନ୍ଦରଗଡ଼କୁ। ଯଦି ସୁନ୍ଦରଗଡ଼ର କଥା କହିବା, ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଏ ଏ ସୁନ୍ଦରଗଡ଼ ଅଞ୍ଚଳରେ, କିନ୍ତୁ ଚଳିତ ଥର ବିଳମ୍ବରେ ଥଣ୍ଡା ଆସିଛି। କିନ୍ତୁ ଏଇ ଯେଉଁ ଶୀତୁଆ ସକାଳକୁ ମଜା ନେବା ପାଇଁ ଲୋକେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଷ୍ଟାଡିୟମରେ, ଆଉ ସକାଳୁ ସକାଳୁ ଆରମ୍ଭ ହେଇଛି ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକି ବ୍ୟାୟାମ ପର୍ଯ୍ୟନ୍ତ। ସାର୍, କ'ଣ କହିବେ, ଚଳିତ ଥର ଥଣ୍ଡା ଲେଟ୍ରେ ଆସିଛି, କେମିତି ଅନୁଭବ କରୁଛନ୍ତି?
ଥଣ୍ଡା କମ୍ ହଉଛେ, ଲେକିନ୍ ଚାଲବାର୍ ବହୁତ ମଜା ଲାଗୁଛେ ସବୁବେଲେ ଇଆଡ଼େ। ମାନେ ଆଗ ବର୍ଷରୁ ତ ଏଖେନ୍ ଥଣ୍ଡା ଟିକେ ବହୁତ କମ୍ ଅଛେ, ଲେକିନ୍ ମଜା ଲାଗୁଛେ ଚାଲବାର୍ ଲାଗି। ସବୁ ସୁନ୍ଦରଗଡ଼ବାସୀ ସବୁ ଫିଲ୍ଡରେ ରୁଣ୍ଡ ହେସନ୍ ଆଉ ଚାଲସନ୍।
ସାର୍, ଥଣ୍ଡା ଲେଟ୍ରେ ଆସିଛି, କିନ୍ତୁ କେମିତି ଏବେ ଅନୁଭବ କେମିତି କରୁଛନ୍ତି?
ଲେଟ୍ ତ ହେଇଛେ, କିନ୍ତୁ ଭଲ୍ ଲାଗୁଛେ। ଥଣ୍ଡା ଶୀତରେ ଜାଡ଼ ଦିନ ଯେନ୍ତା ହେଲେ ଭଲ୍ ଲାଗ୍ସି, ଆଉ ଚାଲିଲେ ଜଗିଂ କଲେ ବି ଭଲ୍ ଲାଗୁଛେ। ହେଥିଲାଗି ଆମେ ସକାଳୁ ଆସିକିରି ଏଇଟା କରୁଛୁଁ।
ତ ପରିବେଶ କଥା ଯଦି କହିବା, ମାନେ ଆରମ୍ଭରୁ ବର୍ତ୍ତମାନ ଯେଉଁ ଥଣ୍ଡା ଆସିଛି, ତ ପରିବେଶ ୟାକୁ ନେଇ କେମିତି ରହିଛି, ମାହୋଲ ଗୋଟେ କେମିତି ଦେଖାଦେଉଛି?
ବଢ଼ିଆ ଭଲ୍ ଅଛି, ପରିବେଶ ବି ବଢ଼ିଆ ଅଛି। ମାନେ ସୁନ୍ଦରଗଡ଼ ହେନ୍ତା ହିଁ ଥଣ୍ଡା ଅଛି, ଆଉ ଏ ବର୍ଷ ଭଲ୍ ଅଛି, ବର୍ଷା ବି ବର୍ଷ ଭଲ୍ ହେଇଛେ, ଆଉ ପାଗ ବି ଭଲ୍ ଅଛେ, ଏଥିଲାଗି ଆମେ ଆସୁଛୁ ସକାଳୁ।
କ'ଣ ଲାଗୁଛି, ସକାଳୁ କେମିତି ରହିଛି ମାହୋଲ ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ଏ ତ ଭଲ୍ ତ ଲାଗୁଛି। ଆମେମାନେ ତ ସବୁଦିନ ସକାଳୁ ଆସୁ, ଆଉ ଏବେ ଥଣ୍ଡା ବଢ଼ିଲାଣି, ଭଲ ଲାଗୁଛି। ଏବେ ମେଘୁଆ ପାଗ ହଟିଯାଇଛି, ତାପରେ ଏବେ ଥଣ୍ଡା ପଡ଼ିଲାଣି। ଆଜି ବୋଧେ ଆମର 17 ଡିଗ୍ରୀ ଅଛି, ଦିନକୁ ଦିନ ବଢ଼ିବ ଆଉ ଭଲ ଲାଗିବ। ଆମର ତ 4 ଡିଗ୍ରୀ ପର୍ଯ୍ୟନ୍ତ ହୋଇଯାଏ, ଦେଖୁ ଆଗକୁ କେତେ ଥଣ୍ଡା ପଡ଼ୁଛି।
ତ ବିଳମ୍ବରେ ହେଉନା କାହିଁକି, ଚଳିତ ଥର ଯେଉଁ ଥଣ୍ଡା ଆସିଛି ଏବଂ ଥଣ୍ଡା ଆସିବା ପରେ ଏ ଲୋକେ ତାଙ୍କର ବ୍ୟାୟାମଠୁ ଆରମ୍ଭ କରି ସବୁ ଜିନିଷ ଆରମ୍ଭ କରି ଶୀତୁଆ ସକାଳର ମଜା ନେଉଛନ୍ତି। କ'ଣ କହିବେ ଆପଣ, କେମିତି ଲାଗୁଛି ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ସକାଳୁ ଶୀତ ଅନୁଭବ ହେଉଛି। ଆମେ ମର୍ଣ୍ଣିଂ ୱାକ୍ କରିବାକୁ ସବୁବେଳେ ଆସୁ। ବହୁତ ଥଣ୍ଡା ଲାଗୁଛି ଆଉ ମଜା ଲାଗୁଛି ବ୍ୟାୟାମ କରିବା ପାଇଁ।
ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କହିପାରିବା, ବିଳମ୍ବରେ ହେଉନା କାହିଁକି ଶୀତ ଆସିଛି ଏବଂ ଏ ଶୀତୁଆ ସକାଳର ମଜା ନେବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ସୁନ୍ଦରଗଡ଼ ଷ୍ଟାଡିୟମକୁ। ସୁନ୍ଦରଗଡ଼ ଷ୍ଟାଡିୟମରୁ ଦେବାଶିଷ କବି, କନକ ନ୍ୟୁଜ୍।